ନିଜକୁ ନିଜେ ପ୍ରଶଂସାରେ ପୋତି ପକାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ କହିବା କଥା ହେଲା, ତାଙ୍କ ପ୍ରଶାସନ ଯେତେ ସଫଳ, ପୂର୍ବରୁ ଅନ୍ୟ କୌଣସି ବି ପ୍ରଶାସନ ସେତିକି ସଫଳତା ପାଇପାରିନାହାନ୍ତି। ଟ୍ରମ୍ପ ଦାବି କରିଛନ୍ତି, 7 ମାସରୁ ଟିକେ ଅଧିକ ସମୟ ମଧ୍ୟରେ ୭ଟି ଯୁଦ୍ଧକୁ ରୋକିପାରିଛନ୍ତି। ସେ ଗର୍ବ କରିଛନ୍ତି ଏବଂ କହିଛନ୍ତି କି ଆମେ 7 ମାସରେ ଯାହା କରିଛୁ, 7 ମାସରୁ ଟିକେ ଅଧିକ ସମୟ ମଧ୍ୟରେ କେହି ତାହା କରିପାରିନାହାନ୍ତି। ଯେତେବେଳେ ଆପଣ ଏହା ବିଷୟରେ ଚିନ୍ତା କରିବେ ତ ଜାଣିପାରିବେ ଯେ ଆମେ ୭ଟି ଯୁଦ୍ଧ ବନ୍ଦ କରିଦେଇଛୁ। ଟ୍ରମ୍ପ ହ୍ୱାଇଟ୍ ହାଉସ୍ର ରାତ୍ରି ଭୋଜନ କାର୍ଯ୍ୟକ୍ରମରେ ରିପବ୍ଲିକାନ ସାଂସଦମାନଙ୍କୁ ଆତିଥ୍ୟ ଦେବା ସମୟରେ ଏ ମନ୍ତବ୍ୟ ଦେଇଥିଲେ। ଏ ଅବସରରେ ସେ ବୈଦେଶିକ ନୀତି ବିଜୟକୁ ତାଙ୍କର ବିସ୍ତାରିତ ଘରୋଇ ସୁରକ୍ଷା ଏଜେଣ୍ଡା ସହିତ ଯୋଡ଼ିଥିଲେ। ଏହାଛଡ଼ା ପୋର୍ଟଲ୍ୟାଣ୍ଡ, ଚିକାଗୋ ଏବଂ ନ୍ୟୁ ଅର୍ଲିନ୍ସ ସମେତ ଅପରାଧ ବୃଦ୍ଧି ପାଉଥିବା ସହରଗୁଡ଼ିକରେ ସଂଘୀୟ ଶକ୍ତି ବ୍ୟବହାରକୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି। ଟ୍ରମ୍ପ ତାଙ୍କ ଅଭିଭାଷଣରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।